ରୀନା ଓଡ଼ିଆ କିଚେନକୁ ଆପଣଙ୍କୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ସହିତ ମଟର ଆଳୁର ଗୋଟେ ରେସିପି ସେୟାର କରିବି। ଆସନ୍ତୁ, ମୁଁ କ'ଣ କ'ଣ ସାମଗ୍ରୀ ନେଇଛି ଦେଖିବା। ଏଠି ମୁଁ ଆଳୁ ନେଇଛି, ଗୋଟେ କପ୍ ମଟର ନେଇଛି, ଫ୍ରେଶ୍ ମଟର ନେଇଛି ଏଠି ମୁଁ। ଏବେ ଆମେ ଗ୍ୟାସ୍ ଉପରେ ଗୋଟେ କଡ଼େଇ ବସେଇବା। କଡ଼େଇ ଆମର ଗରମ ହେଇସାରିଲା ପରେ ଏଠି ମୁଁ ତେଲ ଦେଇଛି, 2ରୁ 3 ଚାମଚ ରିଫାଇନ୍ ତେଲ ଦେଇଛି। ତେଲ ଆମର ଗରମ ହେଇସାରିଲା ପରେ ଆଳୁକୁ ଦେଇଦେବା। ଆଳୁକୁ ଆମେ ଭାଜି ନେବା। ଆଳୁ ଜଲ୍ଦି ଭାଜି ହେବା ପାଇଁ ଆମେ ତା ଦେହରେ ଟିକେ ଲୁଣ ଦେବା, ଯାହାଦ୍ୱାରା କି ଆଳୁ ଜଲ୍ଦି ଆମର ଭାଜି ହେଇଯିବ। ଆପଣମାନେ ଦେଖିପାରୁଥିବେ, ଏଠି ଆମର ଆଳୁ ଭାଜି ହେଇଗଲାଣି। ଏବେ ମୁଁ ଗୋଟେ ପ୍ଲେଟକୁ ତାକୁ କାଢ଼ି ନେଲି। ତେଲ ଆମର ଏଠି ବଳିଛି, ସେଇ ତେଲର ଆମେ ମଟରକୁ ମଧ୍ୟ ଭାଜି ନେବା। ଆପଣମାନେ ଦେଖିପାରୁଥିବେ, ମଟରକୁ ଆମେ 2ରୁ 3 ମିନିଟ୍ ଏମିତି ଭାଜି ନେବା। ମୁଁ ଏଠି ମଟରକୁ ଆଳୁ ଭାଜି ରଖିଥିବା ଆଳୁ ଦେହରେ ମଟରକୁ କାଢ଼ି ନେଲି। ଏଠି ମୋ ତେଲ ବଳି ଯାଇଥିଲା, ସେଇ ତେଲରେ ମୁଁ ଅଧା ଚାମଚ ଜିରା ଦେଲି। ଜିରା ଆମର ହେଇଗଲା ପରେ ଏଠି ମୁଁ କାଟି ରଖିଥିବା ପିଆଜକୁ ଦେଇଦେଲି। ପିଆଜ ଆମର ହେଇଗଲା ପରେ ଅଦା ରସୁଣର ଛେଚା ଦେଉଛି। ମୁଁ ଏଠି ଛେଚିକିନା ନେଇଛି, ଆପଣ ଚାହିଁଲେ ଆର ବଟା ମଧ୍ୟ ଦେଇପାରିବେ। ଏଠି ଆମର ମସଲାରୁ କଞ୍ଚା ଗନ୍ଧ ପଳାଇ ଯାଇଛି। ଏଠି ଆମେ ଶୁଖିଲା ମସଲା ଦେବା। ଏବେ ମୁଁ କାଟି ରଖିଥିବା ଟମାଟୋ ମଧ୍ୟ ଦେଇଦେଲି। ଟମାଟୋ ମଧ୍ୟ ଏମିତି ରସୁଣ, ଅଦା, ପିଆଜରେ ଆମେ ଏମିତି ଭାଜି ନେବା। ଏଠି ମୁଁ ଅଧା ଚାମଚ ଲୁଣ ଦେଇଦେଲି, ଯେଉଁଟାକି ସ୍ୱାଦ ଅନୁସାରେ ଲୁଣ ଦେଇଦେଲି। ସବୁକୁ ଆମେ ଏମିତି ଗୋଳାଇ ନେବା। ଏବେ ଆମର ଟମାଟୋ ସିଝି ଯାଇଛି, ମସଲା ମଧ୍ୟ ହେଇଯାଇଛି। ଏବେ ଆମେ ଶୁଖିଲା ମସଲା ଦେବା। ଶୁଖିଲା ମସଲାରେ ଅଧା ଚାମଚ ହଳଦୀ ଗୁଣ୍ଡ ଦେଲି, ଅଧା ଚାମଚ ରାଗ ଲଙ୍କା ଗୁଣ୍ଡ ଦେଲି, ଅଧା ଚାମଚ ଧନିଆ ଗୁଣ୍ଡ ଦେଲି, ଅଧା ଚାମଚ ଗରମ ମସଲା ଦେଲି, ଅଧା ଚାମଚ କାଶ୍ମୀର ଚିଲି, ଯେଉଁଟାକି ରାଗ ନଥାଏ, କଲର୍ ପାଇଁ ବହୁତ ବଢ଼ିଆ କଲର୍ ଦେଇଥାଏ। ସବୁକୁ ଆମେ ଏମିତି ଗୋଳେଇ ନେବା। ଆପଣମାନେ ଦେଖିପାରୁଥିବେ, ଏଠି ଆମର ମସଲା କଷିଗଲାଣି। ଏବେ ଆମେ ଭାଜି ରଖିଥିବା ମଟରକୁ ଆଳୁକୁ ମଧ୍ୟ ଦେଇ କଷି ନେବା। ଏ ଆଳୁ କଷାକୁ ଆପଣ ପଖାଳ ସହିତ କିମ୍ବା ଗରମ ଭାତ ସହିତ କିମ୍ବା ରୁଟି ପରଟା ସହିତ କିମ୍ବା ପୁରୀ ସହିତ ଖାଇବା ପାଇଁ ବନେଇ ପାରିବେ। ଆପଣମାନେ ଦେଖିପାରୁଥିବେ, ଏଠି ମୋର ଆଳୁ କଷା ସବୁ କଷି ହେଇଗଲାଣି। ଏବେ ଆମେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଆମେ ୟାକୁ ଘୋଡ଼େଇ ଦେବା। ଆପଣମାନେ ଦେଖିପାରୁଥିବେ, ମୁଁ ବିଲକୁଲ ଏଠି ପାଣି ମଧ୍ୟ ଜମା ବି ଦେଇନି। ଆଉ ଟିକେ ଆମେ ଘୋଡ଼େଇ ନେବା। ଦେଖନ୍ତୁ, ଏଠି ଆମର ଆଳୁ ମଟର ଏଠି ହେଇଗଲାଣି। ଏବେ ମୁଁ ଆପଣମାନଙ୍କୁ ଗୋଟେ ପ୍ଲେଟ୍ରେ କାଢ଼ିକିନା ଦେଖାଉଛି। ଏବେ ମୁଁ କାଟିକି ରଖିଥିବା ଧନିଆ ପତ୍ର ଦେଇଥିଲି। ଏବେ ତା ଦେହରେ ଆମେ ଗୋଳେଇ ନେବା।
ଆପଣମାନେ ଦେଖନ୍ତୁ, ଗୋଟେ ପ୍ଲେଟ୍କୁ ମୁଁ କାଢ଼ିନେଲି। ମୁଁ ଆକୁ ସର୍ଭ କରିଛି ପୁରୀ ସହିତ। ଆପଣ ଯେକୌଣସି ସାମାନ ସହିତ ଏ ଆଳୁ କଷାକୁ ନିଶ୍ଚୟ ଟ୍ରାଏ କରନ୍ତୁ। ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗେ, ମୋ ଚ୍ୟାନେଲକୁ